ଯୁଦ୍ଧରେ ଆମେରିକାର ବିଜୟ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। କହିଲେ, ବଡ଼ ନେତାଙ୍କ ମୃତ୍ୟୁ ପରେ ଇରାନରେ କ୍ଷମତାରେ ହୋଇଛି ପରିବର୍ତ୍ତନ। ଯାହା ଲକ୍ଷ୍ୟ ଥିଲା ହାସଲ କରିଛୁ। ଆସନ୍ତା 2ରୁ 3 ସପ୍ତାହ ଭିତରେ ହେବ ସବୁଠୁ ବଡ଼ ଆକ୍ରମଣ। ଖୁବ୍ ଶୀଘ୍ର ଯୁଦ୍ଧ ହେବ ସମାପ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଉପରେ ଗୁରୁତ୍ୱ। ଯୁଦ୍ଧ ଦ୍ୱାରା ଜନତା ଯେଭଳି ପ୍ରଭାବିତ ନ ହେବେ ଧ୍ୟାନ ଦେବାକୁ ନିର୍ଦ୍ଦେଶ। ଏଲ୍ପିଜି, ଏଲ୍ଏନ୍ଜି ଯୋଗାଣର ସମୀକ୍ଷା କଲେ ପିଏମ୍। ପଶ୍ଚିମବଙ୍ଗ ଦଖଲ ପାଇଁ ଓଡ଼ିଶା ବିଜେପିର ବଡ଼ ପ୍ଲାନିଂ। ଆଜି ପୁଣି ପ୍ରଚାର କରିବାକୁ ବେଙ୍ଗଲ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଫୋକସରେ ଓଡ଼ିଶା ସୀମାକୁ ଲାଗି ରହିଥିବା ଅଞ୍ଚଳ। ଆଜିଠୁ ପୁଣି କଡ଼ାକଡ଼ି ହେବ ପିୟୁସିସି ଯାଞ୍ଚ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଦେବାକୁ ପଡ଼ିବ ଫାଇନ୍। 10,000 ଟଙ୍କା ପର୍ଯ୍ୟନ୍ତ ଲାଗିବ ଜରିମାନା। ଏବେ ବି ପ୍ରାୟ 18 ଲକ୍ଷ ଗାଡ଼ିର ପିୟୁସିସି ନଥିବା ସୂଚନା। 54 ବର୍ଷ ପରେ ପୁଣି ଚନ୍ଦ୍ରକୁ ଯାତ୍ରା କରିଛି ମଣିଷ। ଲଞ୍ଚ ହୋଇଛି ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ମିଶନ। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଚାରି ମହାକାଶଚାରୀଙ୍କ ଚନ୍ଦ୍ର ଅଭିମୁଖେ ଯାତ୍ରା। ଆମେରିକୀୟ ସଫ୍ଟୱେୟାର କମ୍ପାନୀ ଓରାକେଲରୁ କର୍ମଚାରୀ ଛଟେଇ। ଗୋଟିଏ ଦିନରେ 30,000 କର୍ମଚାରୀ ଚାକିରିରୁ ବିଦା। ଛଟେଇ କର୍ମଚାରୀଙ୍କ ଭିତରେ 12,000 ଭାରତୀୟ। ଏଆଇର ପ୍ରଭାବ ଯୋଗୁଁ ବ୍ୟାପକ ଛଟେଇ କରାଯାଇଥିବା ନେଇ ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ପରେ ଏକାଠି ଚାଲୁଛନ୍ତି ବିଜେଡି କଂଗ୍ରେସ। ଏସ୍ସିବି ଅଘଟଣ ହେଉ କି ବିଜୁଙ୍କ ଅସମ୍ମାନ ପ୍ରସଙ୍ଗ, ବିଧାନସଭା ଭିତରେ ବାହାରେ ଦୁଇ ଦଳ ଏକାଠି ହୋଇ ଉଠାଉଛନ୍ତି ସ୍ୱର। ଆଗାମୀ ଦିନରେ ବିଜେଡି କଂଗ୍ରେସ ସମ୍ପର୍କ ଆହୁରି ନିବିଡ଼ ହେବା ନେଇ ଚର୍ଚ୍ଚା। ନୂଆ ସମୀକରଣ ସୃଷ୍ଟି ହେବା ନେଇ ବଢ଼ିଲା ସସ୍ପେନ୍ସ।